Hello friends, welcome to our channel My High School Classes. ବର୍ତ୍ତମାନ ଆମେ ନବମ ଶ୍ରେଣୀ ଉତ୍କର୍ଷ, ଓକେ, ବେସଲାଇନ୍ ଆସେସମେଣ୍ଟ ଓଡ଼ିଆର, ଓକେ, ପ୍ରଥମେ ଆମେ ସାହିତ୍ୟ ଓଡ଼ିଆର ଆଲୋଚନା କରିବା। ଓକେ, ଶୀଘ୍ର ଚାଲନ୍ତୁ। ଓକେ, ଚାଲନ୍ତୁ ଆମେ ଶୀଘ୍ର ଆରମ୍ଭ କରିବା। ଓକେ, ଉତ୍କର୍ଷ ପ୍ରାରମ୍ଭିକ ମାନ ନିର୍ଦ୍ଧାରଣ ଓଡ଼ିଆ, ଓକେ, ଓଡ଼ିଶା 2023-24ର। ଓକେ, ଏଠାରେ ଓକେ ନାମ ଲେଖିବ। ଓକେ, ନାମ, ଓକେ, ନାମ, ଲିଙ୍ଗ ଲେଖିବ ଏବଂ ବିଭାଗ, ଓକେ, ଆଧାର ନମ୍ବର ମଧ୍ୟ ଲେଖିବାକୁ କୁହାଯାଇଛି। ଓକେ, ରୋଲ୍ ନମ୍ବର ମଧ୍ୟ ଏବଂ ସ୍କୁଲର ନାମ, ଓକେ, ଏମିତି ଲେଖିବ। ଓକେ, ଦେଖିବା ସ୍ତର 1, ସ୍ତର 1, ସେକ୍ସନ୍ 1। ଓକେ, ସୂଚନା ଅନୁସାରେ ଉତ୍ତର କରିବା। ଓକେ, ଯେଉଁଟା କହିଛି ତାହା ସେପରି ଆମେ ଉତ୍ତର ଲେଖିବା। ଓକେ, ପ୍ରଥମ ପ୍ରଶ୍ନ ଦେଖିବା। ନି ଲା ଭ ହା ଅକ୍ଷର ଗୁଡ଼ିକୁ ସଜାଇ ଠିକ୍ ଉତ୍ତର ପାଖରେ ଚିହ୍ନ ଦିଅ। କ'ଣ ହେବ ନା ଅପସନ୍ ଖ ହାନି ଲାଭ ହେବ। ଓକେ, କ'ଣ ହେବ? ନି ଲା ଭ ହା ଅକ୍ଷର ଗୁଡ଼ିକୁ ସଜାଇଲେ ହେଲେ କ'ଣ ହେବ ନା ଅପସନ୍ ଖ ହାନି ଲାଭ ହେବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମ ଫଳା ଲାଗିଥିବା ଶବ୍ଦକୁ, ଓକେ, ମ ଫଳା ଲାଗିଥିବା ଶବ୍ଦକୁ ଠିକ୍ ଚିହ୍ନ ଦ୍ୱାରା ଚିହ୍ନ। ଓକେ, କ'ଣ ନା ଅପସନ୍ କ ଛଦ୍ମ। ଛଦ୍ମ ଉପରେ ଆମେ ଟିକ୍ ଚିହ୍ନ ମାରିବା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 3 ନମ୍ବର ପ୍ରଶ୍ନ। ଓକେ, ଯେଉଁ ମାତ୍ରା ଗୁଡ଼ିକ ଅଛି, ଓକେ, ଲାଗିଥିବା ଶବ୍ଦକୁ ଠିକ୍ ଚିହ୍ନ ଦ୍ୱାରା ଆମେ ଚିହ୍ନାଇବା। ଓକେ, କ'ଣ ହେବ ଏହାର ଉତ୍ତର? ଉତ୍ତରଟା କ'ଣ ହେଇଯିବ? ଉତ୍ତରଟା କ'ଣ ହେଇଯିବ ନା ଅପସନ୍ ଖ ନୀତି କଥା ହେଇଯିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 4 ନମ୍ବର ପ୍ରଶ୍ନ। ଓକେ, ଜ ଫଳା ଲାଗିଥିବା ଶବ୍ଦକୁ ଠିକ୍ ଚିହ୍ନ ଦ୍ୱାରା ଚିହ୍ନା। ଜ ଫଳା ଲାଗିଥିବା ଶବ୍ଦଟିକୁ, ଓକେ, କେଉଁ ଫଳା ନା ଜ ଫଳା ଲାଗିଥିବା ଶବ୍ଦଟିକୁ ଠିକ୍ ଚିହ୍ନ ଦ୍ୱାରା ଚିହ୍ନ ବୋଲଛି। ଓକେ, ତ କ'ଣ ହେବ ଏହାର ଉତ୍ତର? ଏହାର ଉତ୍ତର ଅପସନ୍ ଘ ତେଜ୍ୟ ହେଇଯିବ। ଓକେ, ଜ ଫଳା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଓକେ, 5 ନମ୍ବର, ଗଳୁଛି ପାଣି ଛାତରୁ ଘର, ଏହି ଶବ୍ଦ ଗୁଡ଼ିକୁ ସଜାଅ। ଗଳୁଛି ପାଣି ଛାତରୁ ଘର, ଓକେ, ଏହି ଶବ୍ଦ ଗୁଡ଼ିକୁ ଆମେ ସଜାଇଲେ କ'ଣ ହେବ? କ'ଣ ହେବ? କ'ଣ ହେବ ନା ଅପସନ୍ ଗ ଘର ଛାତରୁ ପାଣି ଗଳୁଛି। ଓକେ, ଘର ଛାତରୁ ପାଣି ଗଳୁଛି ହେଇଯିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 6 ନମ୍ବର ପ୍ରଶ୍ନ, ଠିକ୍ ବନାନ ଥିବା ଶବ୍ଦକୁ ଠିକ୍ ଚିହ୍ନ ଦ୍ୱାରା ଚିହ୍ନାଇବା। ଓକେ, କ'ଣ ଏହାର ଉତ୍ତର କ'ଣ ହେଇଯିବ? ଏହାର ଉତ୍ତର କ'ଣ ହେଇଯିବ ନା ଅପସନ୍ କ ପରିଷ୍କାର। ଓକେ, ଏଇଟା ସମ୍ପୂର୍ଣ୍ଣ ଠିକ୍ ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍, ସପ୍ତମ 7 ନମ୍ବର ପ୍ରଶ୍ନ। ଓକେ, ଅଲଗା ଶବ୍ଦଟିକୁ ଠିକ୍ ଚିହ୍ନ ଦ୍ୱାରା ଚିହ୍ନାଇବା। ଓକେ, ଏହାର ଉତ୍ତର କ'ଣ ହେବ? ଓକେ, ଏହାର ଉତ୍ତର କ'ଣ ହେଇଯିବ? ଏହାର ଉତ୍ତର କ'ଣ ହେଇଯିବ ନା ଅପସନ୍ ଘ ଗଗନ। ଓକେ, ଏଇଟା ଟିକେ ଅଲଗା ସପନ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯୁକ୍ତାକ୍ଷର ଥିବା ଶବ୍ଦଟିକୁ ଠିକ୍ ଚିହ୍ନ, ଓକେ, ଠିକ୍ ଚିହ୍ନ ଦ୍ୱାରା ଚିହ୍ନାଇବା। ଯୁକ୍ତାକ୍ଷର କେଉଁ ଅକ୍ଷର ନା ଯୁକ୍ତାକ୍ଷର ଥିବା ଶବ୍ଦଟିକୁ ଆମେ ଚିହ୍ନାଇବା। ଓକେ, କ'ଣ ଏହାର ଉତ୍ତର ହେଇଯିବ? ଓକେ, କ'ଣ ହେବ? କ'ଣ ହେବ ନା ଅପସନ୍ ଖ ଅନ୍ଧାର। ଓକେ, ଅନ୍ଧାରରେ ଯୁକ୍ତ ଅକ୍ଷର ମିଶି। ଓକେ, ସେକ୍ସନ୍ ବି ଦେଖିବା। ଓକେ, ଏଇଟା ପଢ଼ି ନେବ। ଓକେ, ଏବଂ 9 ନମ୍ବରରେ କ'ଣ ନା ତଳେ ଦିଆଯାଇଥିବା, ଓକେ, ଶବ୍ଦ ଗୁଡ଼ିକୁ ପଢ଼। ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ପଢ଼ ବୋଲି କୁହାଯାଇଛି। କ'ଣ ନା ଏଇଟା ପଢ଼ିବା ଆମେ। ପୁଷ୍ପାଞ୍ଜଳି, କୁମ୍ଭକର୍ଣ୍ଣ, ଭଟ୍ଟାରିକା, ବାଦ୍ୟଯନ୍ତ୍ର। ଓକେ, ବହୁତ ଇଜିରେ ମାର୍କ ପାଇବ। ଓକେ, ବାକ୍ୟ ଲେଖିବା, ବାକ୍ୟ ଲେଖିବା। ଓକେ, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ନେଇ, ଓକେ, ବାକ୍ୟ ଲେଖିବା। ଓକେ, ଏଇଟା 2 ମାର୍କ। ଓକେ, ଗୋଟିଏ ଗୋଟିଏ ଲେଖିଲେ 1 ମାର୍କ, ଦୁଇଟି ବାକ୍ୟ ଲେଖିଲେ ଆମେ କେତେ ମାର୍କ ପାଇବା? 2 ମାର୍କ ପାଇବା। ତେଣୁ ଆମେ ଏହି ଦୁଇଟି ବାକ୍ୟ, ଦୁଇଟି ୱାର୍ଡ଼ ଲଗେଇକିରି ଆମେ କରିବା ଦୁଇଟି ବାକ୍ୟ। ଓକେ, କ'ଣ ନା ପାମ୍ପଡ଼, ପାମ୍ପଣ ଏବଂ ଆଉ ଗୋଟେ ସର୍ପ। ଓକେ, କରିବା। ଏଇଟା ବହୁତ ଇଜି। ଦେଖ, 20 ମାର୍କରୁ ଆମେ ନିଶ୍ଚିତ ଭାବରେ 20 ଆଣିପାରିବା ଆରାମସେ। ଓକେ, 20 ଇଜିଲି ଆଣିପାରିବା। ନେକ୍ସଟ ଦେଖିବା। ଓକେ, ସୂଚନା ଅନୁସାରେ ଉତ୍ତର ଦେବା। ସେକ୍ସନ୍ ଏ, ସ୍ତର 2। ଓକେ, ସ୍ତର 2 ବୋଧେ। ଓକେ, ସ୍ତର 2। ଓକେ, 11 ନମ୍ବର। ଓକେ, ସିରି ସିରି ପରି ସମାନ ପ୍ରକାର ଯୋଡ଼ି ଶବ୍ଦ ପାଖରେ ଠିକ୍ ଚିହ୍ନ ଦିଅ। କ'ଣ ନା ସିରି ସିରି ପରି ସମାନ ପ୍ରକାର ଯୋଡ଼ି, ଓକେ, ସମାନ ପ୍ରକାର ଗୋଟେ ଯୋଡ଼ି ଶବ୍ଦ ପାଖରେ ଠିକ୍ ଚିହ୍ନ ଦିଅ ବୋଲି କୁହାଯାଇଛି। ଏହାର ଉତ୍ତର କ'ଣ ହେବ ନା ଅପସନ୍ କ ଫର ଫର ହେଇଯିବ। ଏଠି ଦିନ ରାତି ହେବନି, ବହିପତ୍ର ହେବନି, କୋନାକୁନି ହେବନି। ଓକେ, ଫର ଫର ହେବ। କ'ଣ ନା ଫର ଫର ଉତ୍ତର ହେବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 12 ନମ୍ବର, ଗତକାଲି ମୁଁ କଟକ ଡେସ୍କ।
କ'ଣ ହେବ? ଗତକାଲି ମୁଁ କଟକ ଡ୍ୟାସ୍। କ'ଣ ହେବ? ଠିକ୍ ଉତ୍ତର ପାଖରେ ଆମେ ରାଇଟ୍ ଚିହ୍ନ ଦେବା। କ'ଣ ହେବ? ଗତକାଲି ମୁଁ କଟକ କ'ଣ ହେବ ନା ଅପସନ୍ କ ଯାଇଥିଲି ହେବ। ଓକେ, ଗତକାଲି ମୁଁ କଟକ ଯାଇଥିଲି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଓକେ, ପିଲାମାନେ, ପିଲା ଡେସ୍କ ବଲ୍ ଖେଳୁଛି। ପିଲାମାନେ ତ ହେବନି। ଓକେ, ଠିକ୍ ଉତ୍ତରଟି କ'ଣ ହେବ ନା ପିଲା ଡେସ୍କ ବଲ୍ ଖେଳୁଛି ନା ଅପସନ୍ ଘ ହେଇଯିବ। ଓକେ, ପିଲାଟି ବଲ୍ ଖେଳୁଛି ହେଇଯିବ। ଓକେ, ପିଲାଟି ବଲ୍ ଖେଳୁଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 14 ନମ୍ବର। ଓକେ, ପଦ୍ମ ଆମର ଡେସ୍କ ଫୁଲ, ଠିକ୍ ବନାନ ଶବ୍ଦ। ଓକେ, ପଦ୍ମ ଆମର ଡେସ୍କ ଫୁଲ, ଠିକ୍ ବନାନ ଶବ୍ଦ ପାଖରେ ରାଇଟ୍ ଚିହ୍ନ ମାରିବା। କ'ଣ? ପଦ୍ମ ଆମର କ'ଣ? ଅପସନ୍ କ ଜାତୀୟ। ସ୍ପେଲିଂ ମିଷ୍ଟେକ୍ ଅଛି ସବୁଠାରେ। ଓକେ, କିନ୍ତୁ ଆମେ ସଠିକଟା ବାଛିବା, ଜାତୀୟ। ଓକେ, ଜାତୀୟ ଫୁଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଓକେ, 15 ନମ୍ବର ଦେଖିବା। କାର୍ଯ୍ୟଗୁଡ଼ିକର ଉପଯୁକ୍ତ କ୍ରମ ପାଖରେ ଠିକ୍ ଚିହ୍ନ ଦିଅ। ଓକେ, କାର୍ଯ୍ୟଗୁଡ଼ିକର ଉପଯୁକ୍ତ କ୍ରମ ପାଖରେ ଆମେ ଠିକ୍ ଚିହ୍ନ ଦେବା। ଆମେ ପ୍ରଥମେ କ'ଣ କ'ଣ କରିଥାଉ ତାହା ଦିଏ ପ୍ରଥମରୁ। ଓକେ, କ'ଣ ହେବ ନା ଅପସନ୍ ଖ ହେବ, ହେଇଯିବ ଉତ୍ତର। ଓକେ, ଅପସନ୍ ଖ, ଶେଯରୁ ଉଠିବା, ଦାନ୍ତ ଘଷିବା, ଜଳଖିଆ ଖାଇବା ଏବଂ ନେକ୍ସଟରେ ପାଠ ପଢ଼ିବା। ଓକେ, ଏହାର ଉତ୍ତର ସଠିକ୍। ଏହାର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଖ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗାଈ ସହିତ ସମ୍ପର୍କିତ ନଥିବା ଶବ୍ଦ ପାଖରେ ରାଇଟ୍ ଚିହ୍ନ ଦିଅ। ଗାଈ ସହିତ ସମ୍ପର୍କିତ ନଥିବା, ନଥିବା କୁହାଯାଇଛି। ଓକେ, ନଥିବା ଶବ୍ଦ ପାଖରେ ରାଇଟ୍ ଚିହ୍ନ ଦିଅ। କ'ଣ ହେବ? କ୍ଷୀର ତ ହେବ, ଗୋବର ମଧ୍ୟ ହେବ, ଅପସନ୍ ଗ ବର୍ଷା ହେବନି ଏବଂ ଅପସନ୍ ଗ ଗୁହାଳ ହେବ। ତ ଉତ୍ତର କ'ଣ ହେଇଯିବ ନା ଅପସନ୍ ଗ ବର୍ଷା। ଓକେ, ବର୍ଷା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 17 ନମ୍ବର। ଓକେ, ତଳ ଗପଟିକୁ ପଢ଼ି ପ୍ରଶ୍ନର ଉତ୍ତର ଦିଅ। ଓକେ, ଏହି ଗପଟିକୁ, ଓକେ, କ'ଣ ନା ଏଇ ଗପଟିକୁ ନିଜେ ପଢ଼ିବ। ଓକେ, ଗପଟିକୁ ପଢ଼ିବ ଏବଂ ପ୍ରଶ୍ନର ଉତ୍ତର ଦେବ। ଦୁଇଟି ଅଛି ବୋଧେ। ଓକେ, ଦୁଇଟି ଅଛି। କିଏ ଫାଶରେ ପଡ଼ିଗଲା? କିଏ ଫାଶରେ ପଡ଼ିଗଲା ନା ମୂଷାଟିଏ ଫାଶରେ ପଡ଼ିଗଲା। ଏମିତି ତୁମେ ପ୍ରଶ୍ନ ପଢ଼ିକି, ଓକେ, ପ୍ରଶ୍ନଟିକୁ ପଢ଼ି ଉତ୍ତର ଦେବ। ଓକେ, କିଏ ଫାଶରେ ପଡ଼ିଗଲା ଏବଂ ମୂଷା ବିଲେଇକୁ କ'ଣ କହିଲା? ଓକେ, ଏଇଠି ଉତ୍ତର ସବୁ ଅଛି। ଓକେ, ମୂଷା ବିଲେଇକୁ କ'ଣ କହିଲା? କ'ଣ କହିଲା ନା ମୋତେ ଆଗରୁ ଫାଶରୁ ଖୋଲିଦେ, ତାପରେ ଖାଇବୁ। ଓକେ, ବିଲେଇ ଯେମିତି ଫାଶ ଖୋଲିଛି, ମୂଷା ଡେଇଁକରି ଗାତ ଭିତରେ ପଶିଗଲା। ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି। ଓକେ, ଏଇ ଉତ୍ତର କ'ଣ ହେବ ନା ମୋତେ ଫାଶରୁ ଖୋଲିଦେ ତୁ, ତାପରେ ଖାଇବୁ। ଓକେ, ନେକ୍ସଟ ଦେଖିବା, ସ୍ତର 3 ସେକ୍ସନ୍ 1 ଦେଖିବା। ଓକେ, ସୂଚନା ଅନୁସାରେ ପ୍ରଶ୍ନର ଉତ୍ତର ଦିଅ। ଓକେ, ପରାଧୀନ ଶବ୍ଦର ବିପରୀତ ଅର୍ଥ କେଉଁ ଶବ୍ଦ ନା ପରାଧୀନ ଶବ୍ଦର ବିପରୀତ ଅର୍ଥ ସୂଚାଉଥିବା ପାଖରେ ଶବ୍ଦ ପାଖରେ ରାଇଟ୍ ଚିହ୍ନ ଦିଅ। କ'ଣ ହେବ ଉତ୍ତର? କ'ଣ ହେଇଯିବ ନା ଅପସନ୍ କ ସ୍ୱାଧୀନ। Okay, opposite. Okay, next question, ହୃଦୟ ଶବ୍ଦର ଅର୍ଥ ଡ୍ୟାସ୍। ହୃଦୟ ଶବ୍ଦର ଅର୍ଥ କ'ଣ? ଠିକ୍ ଶବ୍ଦ ପାଖରେ ରାଇଟ୍ ଚିହ୍ନ ଦିଅ ବୋଲି କୁହାଯାଇଛି। ଓକେ, ଉତ୍ତର କ'ଣ ହେଇଯିବ? ମନ ହେବନି, ଦେହ ମଧ୍ୟ ହେବନି, ଭାବ ମଧ୍ୟ ହେବନି। ଉତ୍ତର କ'ଣ ନା ଅନ୍ତର ହେବ। ହୃଦୟ ଶବ୍ଦର ଅନ୍ତର, ଓକେ, ଅର୍ଥ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 23 ନମ୍ବର। ଗୁଣ ସୂଚାଉଥିବା ଶବ୍ଦ ପାଖରେ, ଓକେ, କ୍ୱାଲିଟି, ଗୁଣ ସୂଚାଉଥିବା ଶବ୍ଦ ପାଖରେ, ଓକେ, ଗୁଣ ସୂଚାଉଥିବା ଶବ୍ଦ ପାଖରେ ରାଇଟ୍ ଚିହ୍ନ ଦିଅ। କବିତା, ସବିତା, ମମତା ନା ବବିତା? ଗୁଣ ସୂଚାଉଥିବା ଶବ୍ଦ ପାଖରେ ରାଇଟ୍ ଚିହ୍ନ ଦିଅ ବୋଲି କୁହାଯାଇଛି। ଉତ୍ତର କ'ଣ ହେବ ନା ଅପସନ୍ ମମତା। ମମତା ଗୋଟିଏ ବହୁତ ଗୁଣ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ସବୁଠାରୁ ଜଟିଳକୁ ଆଉ କିପରି ଲେଖିପାରିବା? ସବୁଠାରୁ ଜଟିଳକୁ, ଓକେ, ଆଉ କିପରି ଲେଖିପାରିବା? ଠିକ୍ ଶବ୍ଦ ପାଖରେ ରାଇଟ୍ ଚିହ୍ନ ଦିଅ ବୋଲି କୁହାଯାଇଛି। ଓକେ, କିପରି ଆମେ ଜଟିଳକୁ ଆଉ ଲେଖିପାରିବା ସବୁଠାରୁ? ଓକେ, କିପରି ନା ଅପସନ୍ ଖ ଜଟିଳତମ ବୋଲି ଲେଖିପାରିବା। ଓକେ, ଜଟିଳକୁ ଆମେ ଜଟିଳତମ ପରି ଆହୁରି ଜଟିଳ ଭାବରେ ଆଉ ସବୁଠାରୁ, ଓକେ, ଲେଖିପାରିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତଳ ବାକ୍ୟରେ ଉପଯୁକ୍ତ ବିରାମ ଚିହ୍ନ ଲେଖ। ଉପଯୁକ୍ତ ବିରାମ ଚିହ୍ନ ଲଗା ବୋଲି କୁହାଯାଇଛି। ବିପଦ ଆପଦରେ ଆମେ ଆମ ପାଖରେ କିଏ ଠିଆ ହୁଅନ୍ତି? ଓକେ, ବିପଦ ଆପଦରେ ଆମ ପାଖରେ କିଏ ଠିଆ ହୁଅନ୍ତି? ଉତ୍ତର କ'ଣ ହେଇଯିବ ନା ଅପସନ୍, ଓକେ, ଅପସନ୍ ଦିଆଯାଏ ନାହିଁ ଏଠି। ଓକେ, ପ୍ରିଣ୍ଟିଂ ମିଷ୍ଟେକ୍ ଅଛି। ତ କ'ଣ ହେବ ନା ପ୍ରଶ୍ନବାଚକ ଚିହ୍ନ ହେଇଯିବ। ବିପଦ ଆପଦରେ ଆମ, ଓକେ, ଆମ ପାଖରେ କିଏ ଠିଆ ହୁଅନ୍ତି? କିଏ ଠିଆ ହୁଅନ୍ତି? ଓକେ, ପ୍ରଶ୍ନବାଚକ ଚିହ୍ନ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତଦ୍ଭବ ଶବ୍ଦ ପାଖରେ, ଓକେ, ରାଇଟ୍ ଚିହ୍ନ ଦିଅ ବୋଲଛି। ତଦ୍ଭବ ଶବ୍ଦ ପାଖରେ ଆମେ ରାଇଟ୍ ଚିହ୍ନ ଦେବା। ହାତୀ ହେବ କି, କାଷ୍ଠ ହେବ କି, ସ୍ନାନ ହେବ କି ନା ଘୃତ? ତଦ୍ଭବ ଶବ୍ଦ କେଉଁଠି ନା ଅପସନ୍ କ ହାତୀ। ଓକେ, ହାତୀ ପାଖରେ ଆମେ ରାଇଟ୍ ଚିହ୍ନ ମାରିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସାମାଜିକ ଶବ୍ଦଟି, ଓକେ, ଆମର ଯେଉଁ ସାମାଜିକ ଶବ୍ଦ ଅଛି ତାହା କିପରି ଗଠିତ ହୋଇଛି? ଓକେ, ଠିକ୍ ଉତ୍ତର ପାଖରେ ରାଇଟ୍ ଚିହ୍ନ ଦିଅ। କ'ଣ ହେବ ଏହାର ଉତ୍ତର? ଅପସନ୍ କ ସମାଜ ପ୍ଲସ୍ ଉକ। ଓକେ, କ'ଣ ହେବ? ସମାଜ ପ୍ଲସ୍ ଇକ ନା ସାମାଜି ପ୍ଲସ୍ କ ନା ସୀମା ପ୍ଲସ୍, ଓକେ, ସାମା ପ୍ଲସ୍ ଜିକ? ଓକେ, ଏହାର ଉତ୍ତର କ'ଣ ହେଇଯିବ ନା ଅପସନ୍ କ ସମାଜ ପ୍ଲସ୍ ଇକ ଇକ୍ୱାଲ୍ ଟୁ ସାମାଜିକ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 28 ନମ୍ବର। ସମ୍ପର୍କିତ ଶବ୍ଦକୁ ଗାର ଟାଣି ଯୋଡ଼। ଯେଉଁ ସମ୍ପର୍କିତ ଶବ୍ଦ ଗୁଡ଼ିକ, ଓକେ, ଆମେ ଗାର ଟାଣିବା। ଅଳପ କ'ଣ ହେବ ନା ଅଳପ ଅଳ୍ପ ହେଇଯିବ। ଓକେ, ଅଳ୍ପ। ଏବଂ ପରାଣ କ'ଣ ହେବ ନା ପରାଣ ପ୍ରାଣ ହେଇଯିବ। ଏବଂ ଗଳପ ନା ଗଳ୍ପ ହେଇଯିବ। ଓକେ, ଏବଂ କଳପନା କ'ଣ ନା ସରି, ଓକେ, କଳ୍ପନା କ'ଣ ହେଇଯିବ ନା କଳ୍ପନା ହେଇଯିବ। ଓକେ, ଆମେ ବହୁତ ଇଜିଲି କରିପାରିବା। ଓକେ, 20ରୁ 20 ଆଣିପାରିବା। ଓକେ, ଏବଂ ଦକ୍ଷତା ପଢ଼ିବା ସହ ବୁଝିବା। ଓକେ, ଏଇଟା ନିଜେ ପଢ଼ି ନେବ। ଓକେ, ଯେପରି ଅନ୍ୟ କୌଣସି ପ୍ରକାର ସାହାଯ୍ୟକୁ ସେମାନଙ୍କୁ ଦିଆଯାଇଥିଲା। ଓକେ, ଏଇଟା ପଢ଼ିବ। ଓକେ, 29 ନମ୍ବର, ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ପଢ଼। ଓକେ, ଏ ବାକ୍ୟଟିକୁ ପଢ଼ ବୋଲି କୁହାଯାଇଛି। ଓକେ, ଅପସନ୍ କରେ, ସରି, କରେ କ'ଣ ନା କୋଣାର୍କ ମହୋତ୍ସବର ନୃତ୍ୟ ଗୀତ ଅତ୍ୟନ୍ତ ମନୋହର। ଓକେ, ଏବଂ ଖରେ ଅନ୍ତର୍ଯାମୀ ନିଜ ଖେଳ ଦ୍ୱାରା ସମସ୍ତଙ୍କ ମନକୁ ଆକୃଷ୍ଟ କଲା। ଓକେ, 30 ନମ୍ବର ଦେଖିବା। ତଳ ଅନୁଚ୍ଛେଦଟି ପଢ଼ି ପ୍ରଶ୍ନର ଉତ୍ତର ଲେଖ। ଓକେ, ତଳ ଅନୁଚ୍ଛେଦଟି ଆମେ ପଢ଼ିବା। ଓକେ, ଏଇଟା ପଢ଼ିବା ଏବଂ ତାହାର ଉତ୍ତର ଦେବା। ଓକେ, ଉତ୍ତର ଦେବା। ଓକେ, ଉତ୍ତର ଦେବା। ଓକେ, ପ୍ରଶ୍ନ କ'ଣ ଥିଲା ନା ହୋଲି କି ପ୍ରକାର ପର୍ବ ଅଟେ? ହୋଲି କି ପ୍ରକାର ପର୍ବ ଅଟେ ନା ହୋଲି ଗୋଟିଏ ଆନନ୍ଦ ଭରା, ଗୋଟିଏ ଆନନ୍ଦ ଉଲ୍ଲାସର ଗୋଟିଏ ପର୍ବ ଅଟେ। ଓକେ, ଏବଂ ଏହାଦ୍ୱାରା ଲୋକମାନଙ୍କ ଭିତରେ କ'ଣ ବଢ଼ିଥାଏ? ଲୋକମାନଙ୍କ ଭିତରେ କ'ଣ ବଢ଼ିଥାଏ ନା ଏହାଦ୍ୱାରା ଲୋକମାନଙ୍କ ଭିତରେ କ'ଣ ନା ବନ୍ଧୁଭାବ, ଓକେ, ଏବଂ ଭାଇଚାରା ବଢ଼ିଥାଏ ଏବଂ ଏକତ୍ୱ ମଧ୍ୟ ବଢ଼ିଥାଏ। ଓକେ, କ'ଣ ନା ବନ୍ଧୁଭାବ ଏବଂ ଭାଇଚାରା ବଢ଼ିଥାଏ। ଓକେ, ସ୍ତର 4 ଦେଖିବା। ସୂଚନା ଅନୁସାରେ ପ୍ରଶ୍ନର ଉତ୍ତର କରିବା। 31 ନମ୍ବର ପ୍ରଶ୍ନ। ଓକେ, ଶୁଣିବା ଶବ୍ଦରୁ ଶୁଣାଇବା ହୋଇଥାଏ। ତଳ ଶବ୍ଦ ଗୁଡ଼ିକରୁ କେଉଁଟି ସେହି ପ୍ରକାର ହୋଇନାହିଁ? ଠିକ୍ ଉତ୍ତର ପାଖରେ ରାଇଟ୍ ଚିହ୍ନ। ଏହାର ଉତ୍ତର କ'ଣ ହେଇଯିବ? ଏହାର ଉତ୍ତର କ'ଣ ହେଇଯିବ ନା ଅପସନ୍ ଖ ପିଇଲା। ଓକେ, ପିଇଲା ଉତ୍ତର ହେଇଯିବ। 32 ନମ୍ବର ଦେଖିବା। ଓକେ, ଦିଗମ୍ବର ଶବ୍ଦକୁ ଭାଙ୍ଗି, ଓକେ, ସନ୍ଧି ଲେଖିଲେ କିପରି ହେବ? ଠିକ୍ ଉତ୍ତର ପାଖରେ ଆମେ ରାଇଟ୍ ଚିହ୍ନ ମାରିବା। ଦିଗମ୍ବର ଶବ୍ଦକୁ ଭାଙ୍ଗି, ଓକେ, ଦିଗମ୍ବର ଶବ୍ଦଟିକୁ ଭାଙ୍ଗି ସନ୍ଧି ଲେଖିଲେ କିପରି ହେବ? କିପରି ହେବ ନା ଅପସନ୍ ଖ ଦିକ୍ ପ୍ଲସ୍ ଅମ୍ବର। ଓକେ, ସନ୍ଧି ଲେଖିଲେ ଏପରି ଦିକ୍ ପ୍ଲସ୍ ଅମ୍ବର ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 33 ନମ୍ବର। ସମ୍ପର୍କ ଥିବା ଶବ୍ଦକୁ ଗାର ଟାଣ। ଓକେ, ସମ୍ପର୍କ ଥିବା ଶବ୍ଦକୁ ଆମେ ଗାର ଟାଣିବା। ଓକେ, ଲାଲ କ'ଣ ହେବ ନା ଲାଲ ଟହ ଟହ ହେଇଯିବ, କଳା କ'ଣ ନା କଳା ମଚ ମଚ ହେଇଯିବ ଏବଂ ଏହିପରି ଭାବରେ, ଓକେ, ଆମେ କରିବା। ନେକ୍ସଟ ଦେଖିବା, ଥରକୁ ଥର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଥରକୁ ଥର କ'ଣ ନା ଥରକୁ ଥର ଏକ ପଦରେ ଗୋଟେ ପଦରେ ପ୍ରକାଶ କଲେ କ'ଣ ହେବ? କ'ଣ ହେବ ନା ଅପସନ୍ କ ପ୍ରତି ଥର ହେଇଯିବ। ଓକେ, ପ୍ରତି ଥର ଆମେ କହିପାରିବା। ଓକେ, ନେକ୍ସଟ, ଘନଶ୍ୟାମ ଏହି ପଦର ଠିକ୍ ବିଗ୍ରହ ବାକ୍ୟ ଚିହ୍ନାଅ। କ'ଣ ନା ଘନଶ୍ୟାମର ପଦଟିର ଠିକ୍ ବିଗ୍ରହ ବାକ୍ୟକୁ ଆମେ ଚିହ୍ନାଇବା। କ'ଣ ହେବ ନା ଅପସନ୍ କ ଘନ ପରି ଶ୍ୟାମ। ଓକେ, ଘନ ପରି ଶ୍ୟାମ ହେଇଯିବ। ଓକେ, ନେକ୍ସଟ ଦେଖିବା, ବିହଙ୍ଗ ଶବ୍ଦର ଲିଙ୍ଗ ପରିବର୍ତ୍ତନ କରି ଲେଖିଲେ କ'ଣ ହେବ? ବିହଙ୍ଗ ଶବ୍ଦର ଲିଙ୍ଗ ପରିବର୍ତ୍ତନ କରି ଲେଖିଲେ କ'ଣ ହେବ? ଠିକ୍ ଉତ୍ତର ପାଖରେ ଆମେ ରାଇଟ୍ ଚିହ୍ନ ଦେବା। ଓକେ, ଉତ୍ତର କ'ଣ ହେଇଯିବ ନା ଅପସନ୍ ଘ, ଓକେ, ବିହଙ୍ଗୀ। ଓକେ, ବିହଙ୍ଗ ଶବ୍ଦର ଲିଙ୍ଗ ପରିବର୍ତ୍ତନ କଲେ କ'ଣ ହେବ ନା ବିହଙ୍ଗୀ ହେଇଯିବ। ଓକେ, ନେକ୍ସଟ ଦେଖିବା, କେଉଁଟି ଅସି ଶବ୍ଦର ଅର୍ଥକୁ ବୁଝାଉଛି? ଓକେ, ଅସି ଶବ୍ଦର ଅର୍ଥଟି କ'ଣ? ବାଡ଼ି ହେବନି, ସଂଖ୍ୟା ମଧ୍ୟ ହେବନି ଏବଂ ଗଦା ହେବନି। କ'ଣ ହେବ ନା ଅପସନ୍ ଖ, ଖଣ୍ଡା। ଓକେ, ଖଣ୍ଡାକୁ ଆମେ ପ୍ରତିଶବ୍ଦ ଅସ୍ଥିର ବୋଲି କହିଥାଉ। ଓକେ, ନେକ୍ସଟ ଦେଖିବା। ଓକେ, ନେକ୍ସଟରେ ସୀତା ଭାରି ଭଲ ଝିଅ। ଓକେ, ସୀତା ଭାରି ଭଲ ଝିଅ, ଏହି ବାକ୍ୟରେ ଭାରି ଶବ୍ଦଟି କେଉଁ ପଦ? ଓକେ, ଠିକ୍ ଉତ୍ତର ପାଖରେ ଆମେ ରାଇଟ୍ ଚିହ୍ନ ମାରିବା। ଉତ୍ତର କ'ଣ ହେଇଯିବ ନା ଅପସନ୍ କ, ବିଶେଷଣ। ଓକେ, କ'ଣ ନା ବିଶେଷଣ। ଭାରି ଶବ୍ଦଟି କ'ଣ ନା ବିଶେଷଣ ପଦ। ଓକେ, ନେକ୍ସଟ ଦେଖିବା। ମିତ୍ର ଜାତୀୟ ତଥାପି ବଧିର। ଓକେ, ମିତ୍ର, ଜାତୀୟ, ତଥାପି, ବଧିର, ଏହି ଶବ୍ଦ ଗୁଡ଼ିକୁ ଅଭିଧାନ କ୍ରମରେ ସଜାଇ ଲେଖିଲେ କିପରି ହେବ? ଠିକ୍ କ୍ରମ ପାଖରେ ରାଇଟ୍ ଚିହ୍ନ ଦିଅ ବୋଲି କୁହାଯାଇଛି। ଓକେ, ଉତ୍ତର କ'ଣ ହେଇଯିବ? ମିତ୍ର, ଜାତୀୟ, ତଥାପି, ବଧିର। ଓକେ, ଉତ୍ତର କ'ଣ ହେଇଯିବ ନା ଅପସନ୍ ଖ। ଓକେ, ଖ, ତଥାପି, ବଧିର, ମିତ୍ର, ଜାତୀୟ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ହରି ବଜାର ଯାଇ ଘରକୁ ଫେରିଲା। କ'ଣ ନା ହରି ବଜାର ଯାଇ ଘରକୁ ଫେରିଲା। ଗାର ଦିଆଯାଇଥିବା ଶବ୍ଦଟି କି ପଦ ଚିହ୍ନ ରାଇଟ୍ ଚିହ୍ନ ଦ୍ୱାରା ଚିହ୍ନ ବୋଲି କୁହାଯାଇଛି। କ'ଣ ହେବ ଏହାର ଉତ୍ତର ନା ଯାଇ ଗୋଟେ କ'ଣ? ଯାଇ ଗୋଟେ କି ପଦ? ଓକେ, ଯାଇ, ଯିବା, ଯାଇ। ଓକେ, କ'ଣ ନା ଅପସନ୍ ଗ, ଅସମାପିକା କ୍ରିୟା ଅଟେ। କ'ଣ ନା ଅସମାପିକା କ୍ରିୟା ଅଟେ। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଲା, ଓକେ, ଭିଡ଼ିଓଟିକୁ ଲାଇକ୍ କରିବ। ଓକେ, ଭିଡ଼ିଓଟିକୁ ଲାଇକ୍ କରିବ। ଓକେ, ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦେବ। ଓକେ, ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଓକେ, ସବସ୍କ୍ରାଇବ୍ କରି କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ଟିକେ ସେଟ୍ କରିଦେବ। ଓକେ, କି ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆସିବ, ଓକେ, ଏକ୍ଜାମ୍ ରିଲେଟେଡ଼୍ ଏବଂ ଏହି ଉତ୍କର୍ଷ ପରୀକ୍ଷା ପାଇଁ ଉତ୍କର୍ଷର, ଓକେ, ସବୁ ମିଳିଯିବ। Okay, thank you.